ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆମେ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ଭଲରେ ଥିବେ। ଆଉ ଏବେ ଟାଇମ୍ ହେଲାଣି 5ଟା, ଦେଖାଉଛି ଆପଣମାନଙ୍କୁ। ଦେଖିଲେ ଟାଇମ୍ 5ଟା ହେଲାଣି। ଆଉ ଘର ଝାଡ଼ୁ କରିସାରିଛି, ଖାଲି ପୋଛିବା ବାକି ଅଛି। କିନ୍ତୁ ଗରମ ହେଉଛି, ଭଲ ଲାଗୁନି। ଯାଉଛି ଛାତ ଉପରକୁ ଟିକେ କେମିତି ଲାଗୁଛି, ନହେଲେ ମୁଁ ଯିବି। ଅନ୍ଧାର ଅଛି, ଦେଖିପାରୁଥିବେ। ମେନ୍ ରୋଡ଼ରେ ସେଠି ଗାଡ଼ି ଯାଉଛି, ଦେଖାଯାଉଥିବ। ଆଉ ମୁଁ ଛାତ ଉପରେ ଅଛି। ଆଉ ଭଲ ଲାଗିଲାନି, ଛାତ ଉପରକୁ ଆସିଲି, ଟିକେ ଥଣ୍ଡା। ସେଠି ଦେଖିପାରୁଥିବେ, ସେ ମାଉସୀ ପଛଆଡ଼େ ରୁହନ୍ତି। ସେ ତାଙ୍କ କୁକୁରକୁ ସବୁବେଳେ 5ଟା ବେଳେ ହିଁ ନେଇକି ଆସନ୍ତି। ଆଉ ସେ କୁକୁର ଦେଖିବ ମାନେ ଖାଇଗଲା ଭଳିଆ ହେବ। ଦେଖନ୍ତୁ, କୁକୁରଟା ଦେଖାଯାଉଛି କେମିତି ଆସିଲା ମାନେ ଦେଖିବ ଦେଖିବ ମାନେ ଦୂରରୁ ଭୁକିବ। ମାଉସୀ ଭଲ ଅଛନ୍ତି? ମୁଁ ଏଇ 2-4 ଦିନ ହବ ଆସିଛି। ହଁ, ଯାଉଛି, ମୁଁ ତଳକୁ ଯାଉଛି। ତଳକୁ ଆସିକି ସେ ମାଉସୀଙ୍କ ସାଙ୍ଗରେ ଟିକେ କଥା ହେଲି। ମାଉସୀ ପଣସ ପାଇଁ ଡାକିଛନ୍ତି, ପଣସ ପାଇଁ ତ ଯିବି। ଯାଉଛି ଟିକେ ପାର୍କ ଆଡ଼େ ବୁଲିକି ପଳେଇ ଆସିବି। ସେପଟେ କିଏ ଫୁଲ ତୋଳିକି ଆସିଲେଣି। ମୁଁ ପାର୍କ ପାଖରେ ପହଞ୍ଚିଲିଣି। ସିଆଡ଼ୁ କିଏ ଫୁଲ ତୋଳିକି ଆସୁଛନ୍ତି। କିଏ ଆସୁଛନ୍ତି ତ ଦେଖାଯାଉନି। ବୋଧେ ମିଲି ଦିଦି ଆଉ ଲୁସି ଦିଦି ଆସୁଛନ୍ତି ବୋଧେ। ଏଇଟା ହେଲା ମାଉସୀ ପଣସ ଦେବେ କହିଲେ, ତ ପଣସ ପାଇଁ ଯାଇଥିଲି। ଏଇଟା ଗୋଟେ ପଣସ, ଆଉ ଏ ଭିତରେ ଦୁଇଟା ପଣସ ଅଛି। ତ ତିନିଟା ପଣସ, ଛୋଟ ପଣସ, ଛୋଟ ଛୋଟ ଆଣିଛି, ଭଲ। ସିଡ଼ିରେ ଦୁଇଥର ତଳ ଉପର ହେଇଗଲି, ତ ସେଥିପାଇଁ ଥକା ଲାଗୁଛି। ଆଉ ମାଉସୀ କହିଲେ, ଯେତେ ପଣସ ନବୁ ନେ ଝିଅ, ମନା ନାହିଁ। ତୋତେ ମୁଁ ଖୋଜୁଥିଲି ପଣସ ଦେବି ବୋଲି, ତୁ ନଥିଲୁ, ଗାଁକୁ ଯାଇଥିଲୁ ସମସ୍ତେ କହିଲେ। ମୁଁ କହିଲି ହଁ, ଗାଁକୁ ଯାଇଥିଲି କହିଲି ମାଉସୀଙ୍କୁ। ଆଉ ପଣସ ଦେଲେ ମାଉସୀ ତିନି, କହିଲେ ଯେତେ ଯାହା ନବୁ ନେ ପଣସ। ମୁଁ କିନ୍ତୁ ତିନିଟା ପଣସ ଆଣିଲି। ଆମେ ଜମା ନୂଆ ହେଇନୁ, ପଣସ ଖାଇନୁ ଜମା ବି। ଆଉ ପଣସ ଆଣିଛି ମୁଁ। ଆକ୍ଚୁଆଲି ମୋର ଗୋଟେ ପଣସ ହେଲେ ହେଇଯିବ, କିନ୍ତୁ ଦୁଇଟା ଆଣିଛି। ଚିନୁ ଦିଦି ମୁଁ ପଚାରିବି, ସେ ପଣସ ଗୋଟେ ନେବେ କି ଦୁଇଟା ନେବେ। ଯଦି ଦୁଇଟା ନେବେ ତ ତାଙ୍କୁ ଦୁଇଟା ଦେଇଦେବି, ଆଉ ଯଦି ଗୋଟେ ନେବେ ତ ଦୁଇଟା ରଖିବି, ଗୋଟେ ତାଙ୍କୁ ଦେବି। ଆଉ ପଣସ ତ ଆମର ଏଇଠି ଅଛି ନା, ତ ମୁଁ ଯେତେବେଳେ ମନ ହେବ ଯେ ନିଜେ ଯାଇକି, ମାଉସୀ ତ କହିଲେ ଯେତେବେଳେ ତୋର ମନ ହେବ ଆସିକି ନିଜେ ନେବୁ, ତ ନିଜେ ଯାଇ ନେଇ ଆସିବି। ମୁଁ ପଣସ ଗଛ ଦେଖିଥାନ୍ତି, କିନ୍ତୁ ରାତିରେ ଅନ୍ଧାରରେ ପଣସ ଦେଖାଯାଉନଥିଲା। ମୁଁ ମୋବାଇଲ ଲାଇଟ୍ ପକେଇକି ପଣସ ତୋଳିକି ଆଣିଲି। ମାନେ ଅନ୍ଧାର ଅଛି ତଥାପି। ପଣସ ଆଜି ବନେଇବା, ଖାଇବା ନୂଆ କରି। ଆଉ ଏଠି ମୋର ଛୁଆମାନେ ଶୋଇଛନ୍ତି, ଝିଅ ଶୋଇଛି, ଏଠି ପୁଅ ଶୋଇଛି। ଆଉ ମାନେ ସବୁ ଫୋପଡ଼ା ଫିଙ୍ଗା କରିକି ଶୋଉଛନ୍ତି, ବେଡ଼ସିଟ୍ ବି ବେଡ଼୍ରେ ରହୁନି, ଏମିତି ଶୋଉଛନ୍ତି। ମାନେ ଗରମ ବି ହେଉଛି ନା, ତ ଏମିତି ଶୋଉଛନ୍ତି। ଆଉ ଏମିତି ରହ, ହଁ।
କୁହ।
ହଁ, କହୁଛି। ଏଇଟା ପରଟାଟା ଆଗ ତେଲ ଏମିତି ଲଗେଇଦେଲେ ତାପରେ
ପରଟା ମାମା ଲଗେଇଦେଲେ ତ ତେଲରେ, ସେଇଠି ତେଲ, ଏଠି ଗୋଟେ ଅଣ୍ଡା।
ଏଇଟା ହେଲା ଅଣ୍ଡା ପରଟା।
ଅଣ୍ଡା ପରଟା ହେଲା। ଅଣ୍ଡା ପରଟା ହେଲା ତ ଅଣ୍ଡା ପରଟା ଖାଇବାକୁ ମୁଁ କହୁଛି, ତମେ କୁହ। ତାପରେ ମାମା ଦେବେ। ମାମା।
ଦେଖା, ଦେଖା, ଦେଖା।
ଆଉ ଗୋଟେ ଅଣ୍ଡା ଆଣିଲେ ପକେଇବାକୁ। ଏଠି ଅଣ୍ଡା ଗୋଟେ, ଏଠି ଗୋଟେ ଅଣ୍ଡା ଫଟେଇଲେ ମାମା। ଏଠି ଅଣ୍ଡା ପିଠା ହଉଛି, ଟିକେ ଟିକେ ଏମିତି ହଉଥିଲା ପିଠା। ତାର ସେଇଠୁ ମାମା ତାର ସେଇଠୁ ଟିକେ ପିଠା ଦେଖାଯାଉଛି।
ତେଲ ବେଶୀ ପଡ଼ିଗଲା। ଉଠିଲୁ, ଉଠିଲୁ। ଏଟା କଣ ବାବା?
ଅଣ୍ଡା।
ଅଣ୍ଡା ପରଟା।
ଅଣ୍ଡା ପରଟା। ମାମା, କହିବି?
ହୁଁ, କହ।
ଅଣ୍ଡା ପରଟା ତ।
ତାପରେ?
ତମେ କଣ?
ଫାଷ୍ଟ ରୁଟି ଭଳିଆ ଅଟାଟାକୁ ବେଲି ଦବ, ମାନେ ରୁଟି ଭଳିଆ କରିଦବ। ତାପରେ ତାକୁ ସେକିଦବ, ତେଲ ଦେଇକି ପରଟା ପରିକା ସେକିଦବ। ତେଲ ଦେଇ ସାରିଲା ପରେ ଗୋଟେ ଅଣ୍ଡା ଫଟେଇ ଦବ। ଯଦି ଚାହିଁବ ଲୁଣ ମିଶେଇବା ପାଇଁ, ଆଗୁଆ ଅଣ୍ଡା ଫଟେଇକି ସେଥିରେ ଲୁଣ ମିଶେଇକି ରଖିଦେଇଥିବ। ଆଉ ତାପରେ ଦେଖ, କ୍ୟାମେରା ରହିଯାଉଛି। ହଁ, ଆଉ ତାପରେ ଏମିତି ତାକୁ ପକେଇକି ଏମିତି ଦି ସାଇଡ଼ରୁ ତାକୁ ଭଲ ଭାବରେ ଭାଜି ନବ। ହେଇଗଲା ଅଣ୍ଡା ପରଟା। ପ୍ଲେଟକୁ କାଢ଼ି ନବ ଆଉ ଖାଇବ, ବଢ଼ିଆ ଟେଷ୍ଟ ଲାଗେ। ଆଉ ତ ରୋଲ ତ ଏମିତି, ଆଉ କ'ଣ? ଖାଲି ଏଥିରେ ଏଇ ଅଣ୍ଡା ପରଟାରେ ଖାଲି ରୋଲ ଯୋଉ
ମାମା, ତମେ କହୁଥାଅ ଖାଲି।
ହଁ, କହୁଛି। ତାପରେ ଏଥିରେ ମସଲା ହେରିକା ଦେଇଦେଲେ ହେଇଗଲା ରୋଲ, ଆଉ କ'ଣ? ନାଇଁ ତ ଅଣ୍ଡା ପରଟା ଆଉ।
ମାମା, ଅଣ୍ଡା ପରଟା ଦିଟା।
କମ୍ପ୍ଲିଟ ହେଇଗଲା ଅଣ୍ଡା ପରଟା। ନାଇଁ, ଦିଟା କଣ ମ, ଗୋଟେ ଖା। ନାଇଁ, ଗୋଟେ ଖାଇସାରା ଆଉ ଗୋଟେ ଦେବି। ଯା ଯା ଯା, ଗୋଟେ ଖାଇସାରା ଆଉ ଗୋଟେ ଦେବି, ଯା। ହାତ ତାତି ଯିବ। ଇଏ ହେଇଥିଲା ମୋର କ୍ୟାମେରାମ୍ୟାନ, ମୋବାଇଲ ଧରିଥିଲା। ଯା, ଓହ୍ଲା, ତଳକୁ ଓହ୍ଲା, ଜଲ୍ଦି ଓହ୍ଲା, ତାୱା ତାତିଲା, ମୁଁ ଆଉ ଗୋଟେ କରିବି। ନା। ହଁ, ଯା। ପଣସକୁ ସବୁ ଗୋଲ ଗୋଲ କାଟିକି ଏମିତି ରଖିଦେବେ। ଦେଖନ୍ତୁ, କ୍ଷୀର ବାହାରିଯିବ ଏମିତି ରଖିଦେଲେ। ତାପରେ ୟାକୁ ଏମିତି ପେପରରେ ପୋଛିଦେବେ। ଦେଖନ୍ତୁ, କ୍ଲିନ୍ ହେଇଗଲା। ତ ଏବେ ୟାକୁ ମୁଁ କାଟିବି।
ମାମା,
ହଁ, ଯା। ଦେଖନ୍ତୁ, ଏଇଟା ମଝି ଭଣ୍ଡାଟା, ତ ଏଇଟା ମୁଁ କାଟିକି ପକେଇଦେବି। ଏଇଟା କିଛି ଦରକାର ନାହିଁ, ବାକି ସବୁ ଏମିତି କାଟିଦେବି। ଦେଖନ୍ତୁ, ଦେଖା ଟିକେ, ଏମିତି ସବୁ କାଟି ନେବି। ତ ମୁଁ କାଟି ସାରିକି ଆପଣମାନଙ୍କୁ ଦେଖାଉଛି। ବରୋବର ଏଠି ଦେଖିପାରୁଥିବେ, ପଣସ ଆଉ ଆଳୁକୁ ପାଣିରୁ ଧୋଇକି ଛାଣି ଦେଇଛି। ତ ତେଲ ଏଠି କଡ଼େଇରେ ତେଲ ନେଇଛି, ତେଲ ଟିକେ ଗରମ ହେଲାଣି। ତ ୟାକୁ ଫ୍ରାଏ କଲେ ହେବ, ମୁଁ କିନ୍ତୁ ୟାକୁ ଭାଜିଦେବି। ଏଇଠି ଖେଳୁଛନ୍ତି ଭାଇ ସାଙ୍ଗ ହେଇକି। ମୁଁ ୟାକୁ ଏଥିରେ ଫ୍ରାଏ କରିଦେବି, ମାନେ ଭାଜିଦେବି। ତ ଭାଜି ସାରିଲା ପରେ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ପଣସ ଆଳୁ ହେଇଗଲା। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି ଆଉ ଏବେ ମସଲା କଷେଇବା। ତାକୁ କାଢ଼ି ନେଉଛି। ମୁଁ ଏଠି ଫ୍ରାଏ କରିନେଇଛି, ଏଟାକୁ କଷେଇବି। କଷେଇବା ପାଇଁ ଏଠି ଗରମ ମସଲା ନେଇ ନେଇଛି। ଗରମ ମସଲାରେ ଷ୍ଟାର ଅଛି ଆଉ ଡାଲଚିନି ଅଛି, ତେଜପତ୍ର, ଶୁଖିଲା ଲଙ୍କା, ଇଲାଇଚି, ଗୋଲମରିଚ, କେବଳ ଜିରା, ଲବଙ୍ଗ କେବଳ ନାହିଁ, ଆଉ ବାକି ସବୁ ଅଛି ଗରମ ମସଲାରେ। ଆଉ ଏଇଟା ଟମାଟୋ କାଟିକି ନେଇ ନେଇଛି। ଏଇଟା ଅଦା ରସୁଣ ପେଷ୍ଟ ଦେଖେଇଥିଲି ଆପଣମାନଙ୍କୁ। ଆଉ ଏଇଟା ହେଲା ପିଆଜ, ମିଟ୍ ମସଲା। ମୁଁ ଆକ୍ଚୁଆଲି ପଣସଟାରେ ମିଟ୍ ମସଲା ପକାଏ। ଆଉ ଏଠି କାଶ୍ମୀର ଲାଲ ମିର୍ଚି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ଆଉ ଇଏ ହେଲା ହଳଦୀ। ତ ଏବେ କଷେଇବା ଷ୍ଟାର୍ଟ। ତ ତେଲ ଗରମ ହେଲାଣି, ସେଥିରେ ମୁଁ ଗରମ ମସଲା ପକାଇଦେବି। ହଁ, କ'ଣ ଦେଖିବି? ବୁଢ଼ା ଏଟା, ବୁଢ଼ା ଏଟା।
ପିଆଜ ପକେଇଦେବି। ହଁ ତ ଦେଖିଲି, ମାଡ଼ ଦେବି ଦିଦିକୁ। ମୁଁ ତିନିଟା ପିଆଜ କାଟିକି ନେଇଥିଲି, ତ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଏଥିରେ ମୁଁ ପକେଇବି। ଏବେ ଏଥିରେ ଟମାଟୋ ପକେଇଦେବି। ସବୁ ମସଲା ମୁଁ ଏଠି ଏକା ସାଙ୍ଗରେ ପକାଇ ନେବି, କାରଣ କଷିଗଲାଣି। ତ କସ୍ତୁରୀ ମେଥି ପକାଇଲି। ତାପରେ ସବୁ ମସଲା ଯେଉଁ ପ୍ଲେଟ୍ରେ ରଖିଥିଲି, ସବୁ ଏକା ସାଙ୍ଗରେ ଏଠି ପକାଇ ଦେଇକି ତାକୁ କଷେଇବି ଟିକେ ସମୟ। ଟିକେ ସମୟ କଷିଲା ପରେ ଏଥିରେ ପଣସ ପକାଇକି ମୁଁ କଷିଦେବି ପୁଣି। ତ ଏଠି ଟିକେ ସମୟ କଷିଲା ପରେ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଏବଂ ତାକୁ ଆଉ ଟିକେ ସମୟ କଷିବି। ତ ହେଇଗଲା ଏବେ। ତ ଏବେ ଏଥିରେ ମୁଁ ଆଳୁ ଆଉ ପଣସ ଯେଉଁ ଫ୍ରାଏ କରିକି ରଖିଛି, ମାନେ ଟିକେ ତେଲରେ ଭାଜିକି ରଖିଛି, ତାକୁ ଏଥିରେ ପକାଇ ନେବି। ତ ଏଥିରେ ପକାଇ ନେଉଛି ଆଉ ପଣସ ଆଉ ଆଳୁ ତାକୁ 5 ମିନିଟ୍ ଖଣ୍ଡେ କଷିବି। ପୁଣି 5 ମିନିଟ୍ କଷି ସାରିଲା ପରେ ଏଥିରେ ପାଣି ଦେଇକି ତାକୁ ଘୋଡ଼େଇ ଦେବି। ତ ଦେଖନ୍ତୁ, ପଣସ, କଞ୍ଚା ପଣସ ଆପଣ ପିଠଉ ଦେଇକି ଭାଜିକି ଖାଇପାରିବେ, ଡାଲି ବି କରିପାରିବେ, ଏମିତି କଷେଇକି ଖାଇପାରିବେ, ତରକାରୀ ବି କରିପାରିବେ। ସବୁ ପରିବା ସାଙ୍ଗରେ ପଣସକୁ ମିଶାଇକି ଆପଣ କଞ୍ଚା ପଣସଟାକୁ ଯେମିତି ବି ଖାଆନ୍ତୁ, ଆଉ ଟେଷ୍ଟ ବି ଲାଗିଥାଏ ଆଉ ପେଟ ବି ଖରାପ ହେଇନଥାଏ କଞ୍ଚା ପଣସରେ। କିନ୍ତୁ ପାଚିଲା ପଣସଟା ମୁଁ ଯେତିକି ଜାଣିଛି ପେଟ ଖରାପ କରିବ। ତ ଏଠି କଷିବା ହେଇଗଲାଣି ଆଉ ମୁଁ ଏଥିରେ ପାଣି ଦେଇଦେଉଛି। ପାଣି ଦେଇକି ୟାକୁ 15ରୁ 20 ମିନିଟ୍ କିମ୍ବା ଅଧଘଣ୍ଟେ ୟାକୁ ବସେଇବି, କାରଣ ପ୍ରେସରରେ ହେଇଥିଲେ ପ୍ରେସରରେ ତିନିଟା ସିଟି ଦେଇଥିଲେ ହେଇଯାଇଥାନ୍ତା। ଯେହେତୁ ମୁଁ କଡ଼େଇରେ କରୁଛି, ତ ବହୁତ ସମୟ ୟାକୁ ବସେଇବାକୁ ପଡ଼ିବ ସିଝିବା ପାଇଁ। ତ ଦେଖାଯାଉ କେତେ ସମୟ ଲାଗୁଛି। ଫାଇନାଲି ମୋତେ ସିଝିବା ପାଇଁ 40 ମିନିଟ୍ ସମୟ ଲାଗିଲା। ତ ପଣସ କଷା ହେଇଗଲା ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାଣି, ଆଉ ଭିଡ଼ିଓ କରିବିନି, ବହୁତ ଲମ୍ବା ହେଇଯିବ। ବାସ୍, ଆଜି ପାଇଁ ଏତିକି ରହୁଛି। ନମସ୍କାର।